ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଯାଇଛି ଦୁତିକେଶ୍ୱର ମନ୍ଦିର, ଯାହାକି ଆମର ଜାମୁପାଟଣାରେ ଅବସ୍ଥିତ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା। ତ
ମା ପାର୍ବତୀଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ବର୍ତ୍ତମାନ ପୂଜା ଚାଲିଛି, ନନା ଭାଇ ପୂଜା କରୁଛନ୍ତି ଭିତରେ, ମନ୍ଦିର ଭିତରେ। ଇଏ ହେଉଛି ବାବା ଦୁତିକେଶ୍ୱରଙ୍କ ପ୍ରବେଶ ଦ୍ୱାର। ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛି, ଦେଖନ୍ତୁ ଆପଣମାନଙ୍କୁ। ଶହ ଶହ ଘଣ୍ଟିରେ ପରିପୂର୍ଣ୍ଣ ବାବା ଦୁତିକେଶ୍ୱରଙ୍କ ମହିମା କରୁଣାମୟ।
ମାନେ ସୁନ୍ଦର ପୋଖରୀ ଗୋଟେ ଅଛି ବାବାଙ୍କର।
ଆପଣମାନେ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆପଣମାନେ ଦର୍ଶନ କରନ୍ତୁ ପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ, ସମସ୍ତଙ୍କୁ ଦର୍ଶନ କରନ୍ତୁ।
ତ ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍ ବାବା ଦୁତିକେଶ୍ୱର ମନ୍ଦିରକୁ ଭିତରକୁ ଯିବା ପାଇଁ। ମା ଅଷ୍ଟଭୁଜାଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ମଣ୍ଡପ ଅଛି ମଧ୍ୟ।
ଆପଣମାନେ ଅରୁଣ ସ୍ତମ୍ଭକୁ ଦର୍ଶନ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇଛି, ଆପଣମାନେ ଦର୍ଶନ କରନ୍ତୁ। ମନ୍ଦିର ଭିତରେ ଦର୍ଶନ କରନ୍ତୁ ମହେଶ୍ୱର, କଶ୍ୟପ, ଅତ୍ରି, ବୈଶିଷ୍ଠ୍ୟ, ବିଶ୍ୱାମିତ୍ର, ନାରଦ, ଗୌତମ ଏବଂ ଯମଦଗ୍ନି, ଭରଦ୍ୱାଜ, କଳ୍କି, ମତ୍ସ୍ୟ, କଚ୍ଛପ ଏବଂ ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳଭଦ୍ରଙ୍କୁ ଦର୍ଶନ କରନ୍ତୁ ଆପଣମାନେ। ଶ୍ରୀ ଜଗନ୍ନାଥକୁ ଆପଣମାନେ ଦର୍ଶନ କରନ୍ତୁ। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରନ୍ତୁ ଆପଣମାନେ। ଏପଟରେ ମା ବିମଳାଙ୍କ ମନ୍ଦିର ଅଛି, ଆପଣମାନେ ଦର୍ଶନ କରନ୍ତୁ। ମା ବିମଳାଙ୍କୁ ଦର୍ଶନ କରନ୍ତୁ, ମା ବିମଳାଙ୍କୁ। ଜୟ ମା।
ପାଣି ଆଳୁ ଖୋଳୁ ଖୋଳୁ ମହାଦେବ ଆବିର୍ଭାବ ହେଇଥାନ୍ତି। ସେ ଝିଅ ନାଁ ଦୂତୀ, ତାଙ୍କ ନାଁ ଦୁତିକେଶ୍ୱର। ଇଏ ପାତାଳ ପ୍ରଭୁ ଯେ ଯାହା ମାନସିକ କରି ମନସ୍କାମନା ପୂର୍ଣ୍ଣ ହେଉଛି।
ମନସ୍କାମନା ପୂର୍ଣ୍ଣ ହେଉଛି।
କିଏ ଦୁଃଖ କାଟିକି ପଡ଼ିଯାଉଛି, କିଏ ଦେଖ କାଟିକି ପଡ଼ିଯାଉଛି, ଅଣ୍ଟ ବି କରିକି ଥୋଇ ଦେଉଛି। ତାହେଲେ ଯେ ଯାହା ମାନସିକ ମନସ୍କାମନା ପୂର୍ଣ୍ଣ ହେଲା।
ଆପଣମାନେ ପଶ୍ଚିମ ମୁଖା ଫୁଟଲିଙ୍ଗକୁ ଦର୍ଶନ କରନ୍ତୁ। ଯେମିତିକି ଆପଣମାନଙ୍କୁ ଭାଇନା କହୁଥିଲେ ଏବେ ଦୁତିକେଶ୍ୱର ମନ୍ଦିର କେମିତି କ'ଣ ହେଲା। ଜାଗାରେ ମାନେ ସେ ଜାଗାରେ ଦୂତୀ ନାମକ ଗୋଟେ ଝିଅ ସାଙ୍ଗସାଥି ହୋଇ ଖେଳୁଥିଲେ। ସେ ଜାଗାରେ ପାଣି ଆଳୁ ଖୋଳୁ ଖୋଳୁ ରକ୍ତ ବାହାରିଲା। ସେମାନେ ଭାବିଲେ କି ଜୀବଜନ୍ତୁଙ୍କର ଅଣ୍ଡା ହୋଇଥାଇପାରେ। ତାପରେ ସେ ପଥରରୁ ରକ୍ତ ବାହାରିଲା। ରାଜାଙ୍କୁ ସ୍ୱପ୍ନାଦେଶ ହେଲା କି ସେଠାରେ ଗୋଟିଏ ମନ୍ଦିର ସ୍ଥାପନ ହେବ ବୋଲି।
ତ ରାଜାଙ୍କର ଗୋଟିଏ କୁଷ୍ଠରୋଗ ଥିଲା। ରାଜା ଭାବିଲେ କି ମୋର ଯଦି କୁଷ୍ଠରୋଗ ଭଲ ହୋଇଯାଏ, ତାହେଲେ ମୁଁ ସେଠାରେ ମନ୍ଦିର ନିର୍ମାଣ କରିବି। ତ ରାଜାଙ୍କର ସେଇଦିନ ହିଁ କୁଷ୍ଠରୋଗ ଭଲ ହୋଇଯାଇଥିଲା। ଆପଣମାନେ ଯାହା ବି ମାନସିକ କରିବେ, ସବୁ ପୂରଣ ହେବ ବାବାଙ୍କ ପାଖରେ। ହର ହର ମହାଦେବ, ହର ହର ମହାଦେବ। ତ ଚାଲନ୍ତୁ, ଆମେ ଉପରକୁ ଯିବା, ଦର୍ଶନ କରିବା ମା କନକ ଦୁର୍ଗାଙ୍କୁ। ସେଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦର୍ଶନ କରନ୍ତୁ ଆପଣମାନେ ମାଙ୍କୁ, ମା କନକ ଦୁର୍ଗାଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ମାନେ ଚତୁଃପାର୍ଶ୍ୱରେ ଜଙ୍ଗଲ, ପାହାଡ଼, ପାହାଡ଼ ମଝିରେ ମାଙ୍କ ଆବିର୍ଭାବ। ପାଖରେ ପୂଜା ପାଉଛନ୍ତି ରାମ, ଲକ୍ଷ୍ମଣ ଏବଂ ମାତା ସୀତା ଏବଂ ହନୁମାନ ପୂଜା ପାଉଛନ୍ତି। ମୁଁ ଆପଣମାନଙ୍କୁ ପାହାଡ଼ର ଉପରି ଭାଗରେ ଯାଇ ଦେଖାଉଛି ଆପଣମାନଙ୍କୁ ସୌନ୍ଦର୍ଯ୍ୟ। ଦେଖନ୍ତୁ, ବାବା ଦୁତିକେଶ୍ୱରଙ୍କ ପୁଷ୍କରିଣୀ ଦେଖାଯାଉଛି, ଦେଖନ୍ତୁ। ମାନେ ଏଠାରେ ଆଗକାଳରେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଥିଲା। ରାଜାଙ୍କ ଅମଳରେ ସେସବୁ ରାଜା ଦାନ କରିଛନ୍ତି ବାବାଙ୍କ ପାଖରେ।